କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ହସୁଥାନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ ଆପଣଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆଣ୍ଡ ମୋ ଲାଇଫଷ୍ଟାଇଲକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଣ୍ଡ ଆଜି ହେଉଛି ସଣ୍ଡେ, ତ ଆଜି ହେଉଛି ମୋର ଖୁଦୁରୁକୁଣୀର ଲାଷ୍ଟ ପାଳି। ତ ଆଜି ମୁଁ ବେଶୀ କିଛି କରିନି। ମୁଁ ରେଡ଼ି ହେଇକି ମାମାଙ୍କୁ ରେଡ଼ି କରେଇକିରି, ଆକ୍ଚୁଆଲି ମାମା ଆଜି ଯାଇଛନ୍ତି, ସେକ ନେବା ପାଇଁ ଯାଇଛନ୍ତି, ଏଠି ପାଖକୁ ଯାଇଛନ୍ତି। ତ ମୁଁ ତା ଭିତରେ ରୋଷେଇବାସ ବି ସାରି ଦେଇଛି। ଆଜି କିଛି ସେମିତି କିଛି କରିନି। ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କ'ଣ କ'ଣ କରିଛି। ଏଇଠି ମୋର ଭାତ ଆଣ୍ଡ ଏଠି ମୁଁ ଖଟା ଟିକେ କରିଦେଇଛି, ଟମାଟୋ ଖଟା, ଆଣ୍ଡ ଏଠି ଡାଲି ସିମ୍ପଲିରେ, ଆଣ୍ଡ ଏଠି ମୁଁ କରିଛି ଭଜା, ପୋଟଳ ଆଳୁ ଭଜା। ମାମା ଆଜି ଯାଇଛନ୍ତି, ଆକ୍ଚୁଆଲି ତାଙ୍କର ଆଜି ସେକ ଦବାର ଅଛି, ପାଖକୁ ହିଁ ଯାଇଛନ୍ତି। ତ ମୁଁ ଏତିକି ସବୁ ପ୍ରିପେୟାର କରିକିରି ମୁଁ ପୁରା ରେଡ଼ି ହେଇସାରିଛି। ଆମର ଆଜି ଖୁଦୁରୁକୁଣୀର ଲାଷ୍ଟ ପାଳି। ତ ମୋତେ ପିଠାପଣା କିଛି ଆସେନି, ସତ କହିବାକୁ ଗଲେ। ଆସେନି ମତଲବ କ'ଣ, ଶିଖେଇ ଦେଲେ ସବୁ କିଛି କରିନେବି, ବଟ୍ ଯିଏ ଶିଖେଇବା ଲୋକ ତ ସିଏ ବେଡ଼୍ରେ, ତ ମୋତେ କିଏ ଶିଖେଇବେ? ମାମାଙ୍କୁ ବି ସେମିତି କିଛି ବେଶୀ ଆସେନି, ବାସ୍ ଯାହା ଜେଜେମା ହିଁ କରନ୍ତି। ତ ଆଜି ତାଙ୍କ ଦେହ ବି ଖରାପ ଅଛି। ଆକ୍ଚୁଆଲି ଘରେ ସମସ୍ତଙ୍କ ଦେହ ଟିକେ ଟିକେ ଖରାପ ଅଛି। ତ ବାହାରେ ଜଣେ ମାଉସୀ ଅଛନ୍ତି, ଯିଏକି ବହୁତ ଭଲ। ସିଏ ତାଙ୍କ ତରଫରୁ କହିଥିଲେ ବାପିଙ୍କୁ କି ମୁଁ ଆରେଞ୍ଜମେଣ୍ଟ କରିଦେବି ଭୋଗ ପାଇଁ, ଆମର ଯେଉଁ ପିଠା ଭୋଗ କରାଯାଏ ସେଇଟା ପାଇଁ। ତ ବାପି ସବୁ କିଛି ଜିନିଷ ନେଇ ଦେଇ ଦେଇଥିଲେ। ତ ସିଏ ଏବେ ଆସିକି ପହଞ୍ଚିଗଲେ ବାପି, ଆଣ୍ଡ ମୋ ରୋଷେଇବାସ ସବୁ ସରିଯାଇଛି। ଦେଖୁଛି ଆପଣମାନଙ୍କୁ କେଉଁ କେଉଁ ପିଠା ସବୁ କରିକି ଦେଇଛନ୍ତି। ବହୁତ ସାରା ପିଠା ଦେଇଛନ୍ତି ଆଣ୍ଡ ବହୁତ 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 ଧନ୍ୟବାଦ ମାଉସୀ ଆପଣଙ୍କୁ ଏତିକି ସାହାଯ୍ୟ କରିଥିବାରୁ। ମୁଁ ତ ବହୁତ ଖୁସି ଅଛି ଦେଖିବାକୁ। ଦେଖିକି ମୁଁ ତ ବହୁତ ଆଶ୍ଚର୍ଯ୍ୟ ହେଇଗଲି କି ଏତେ ସାରା ପିଠା ସବୁ କରିକି ଦେଇଛନ୍ତି, ବହୁତ ପରିଶ୍ରମ କରିକି ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖୁଛି କେତେ ସାରା ପିଠା ଦେଇଛନ୍ତି ସେ, କେତେ ସାରା ପିଠା ଦେଇଛନ୍ତି। ମୁଁ ଫାର୍ଷ୍ଟ ଏଇଟା ଗୋଟେ ପୋଡ଼ା ଦେଖାଉଛି। ଏଇଟା ହେଉଛି ଆମର ବିରି ପିଠା। ଆଣ୍ଡ ଏଇଟା ହେଉଛି ଆଳୁ ପିଠା। ଆଣ୍ଡ ଆଉ ଗୋଟେ ଲାଷ୍ଟ। ଆଣ୍ଡ ଏଇଟା ହେଉଛି ଆମର ପୁର ପିଠା, ଯେଉଁଟାକି ଆମ ଛେନା, ମୋ ଫେଭରେଟ୍ ଏଇଟା। ତ ଏତେ ସାରା ପିଠା କରିକି ଦେଇଛନ୍ତି ଯେ ଏତେ ପିଠା ତ ଦେଖିକି ମୋ ମନ କ'ଣ ହେଇଯାଉଛି। ମୁଁ କେବେ ଭାବିନଥିଲି କି ଆଜି ଓଷାରେ ଏତେ ସାରା ପିଠା ହେଇଯିବ। ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ ପୁଡ଼ା ମଧ୍ୟ ଦେଇଛନ୍ତି, ଏଥିରେ ପୁରା ଫୁଲ୍ ହେଇଗଲାଣି। ଆଣ୍ଡ ଏଇଟା ବି ଦେଇଛନ୍ତି ତିନିଟା। ଏତେ ସାରା, ଏତେ ମତଲବ ଏତେ ସାରା, ଆପଣମାନେ ଦେଖିପାରୁଥିବେ ଏତେ ସାରା ପିଠା ଗୋଟେ କୁଣ୍ଡରେ କୁଣ୍ଡେ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ମାଉସୀ, ଆପଣ ଏତିକି ସାହାଯ୍ୟ କରିଥିବାରୁ। ଏଇଟା ବହୁତ ବଡ଼ ସାହାଯ୍ୟ, ଏତିକି ପିଠା କରିବା ସମ୍ଭବ ନୁହଁ ଜଣଙ୍କ ପକ୍ଷେ। ମାଉସୀ କହିଥିଲେ କି ମୋତେ ଦେଇଦେବ ସବୁ ଜିନିଷ, ମୁଁ ସବୁ କରିଦେବି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯଦି ମୋ ମାମା ଥାନ୍ତେ ତ, ମାମା ଅଛନ୍ତି, ମତଲବ ମାମାଙ୍କ ଦେହ ଭଲ ଥାନ୍ତା ତ ମୁଁ ଗଢ଼ି ଦେଇଥାନ୍ତି, କରିଦେଇଥାନ୍ତି। ତ ମୋତେ ବେଶୀ କିଛି ବି ଜଣା ନାହିଁ ପିଠା ବିଷୟରେ। ଯେତିକି ବି ଜଣା ଅଛି ସେଇଟା କୋଉ କୂଳକୁ ନୁହଁ। ମୋତେ ବାସ୍ ଖୋଳ କରି ଆସେ, ପୁରେଇ ଆସେ, ବାସ୍ ଛାଣି ଆସେ, ରଖି ଆସେ, ବ୍ଲା ବ୍ଲା ବ୍ଲା। ବଟ୍ ମୋତେ ମେଜରମେଣ୍ଟ ଜଣା ନାହିଁ କେତିକିରେ କ'ଣ, ବାସ୍ ସେଇଟା ଦେଖିନି ନା, ତ ମୋତେ ଜଣା ନାହିଁ। ତ ଆପଣଙ୍କୁ ବହୁତ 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 ଧନ୍ୟବାଦ। ମୁଁ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏତେ ସାରା ପିଠା କରିକି ଦେଇଥିବାରୁ। ତ ଏବେ ମାମା ବି ଆସିବେ, ମାମାଙ୍କର ଫିଜିଓଥେରାପି ସରିଲେ ମାମା ଆସିବେ। ମାମା ଏତେ ସାରା ପିଠା ଦେଖିବେ ଯେତେବେଳେ ବହୁତ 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 ଖୁସି ହେଇଯିବେ, because ତାଙ୍କର ଟିକେ ପିଠା ପ୍ରତି ଟିକେ ଥାଏ। ମାମା ଠିକ୍ସେ ବି ବନେଇ ପାରନ୍ତିନି, ବଟ୍ ତାଙ୍କୁ ଖାଇବା ପାଇଁ ଭଲ ଲାଗେ, ମୋତେ ବି ଖାଇବା ପାଇଁ ଭଲ ଲାଗେ। ତ ମାମା ଆସିଲେ ଦେଖିକି ଏତେ ସାରା ପିଠା ବହୁତ ଖୁସି ହେଇଯିବେ। ତାପରେ ଆମର ଏବେ ପୂଜା ମଧ୍ୟ ହେବ, ଆପଣଙ୍କୁ ଦେଖେଇବି, ପୂଜା ମୁଁ ଦେଖେଇବି। ତ ମାମା ଆସି ସାରିଲା ପରେ, ଆମେ ଟିକେ ଖାଇସାରିଲା ପରେ, ଲଞ୍ଚ ଓଭର ସରିଲା ପରେ ଠାକୁରଙ୍କର ମଧ୍ୟ ପୂଜା ହେବ। ମେ ବି ପୂର୍ବରୁ ପୂଜା ହୁଏ, ମୋତେ ଟିକେ ବିଧିବିଧାନ ଠିକ୍ସେ ଜଣା ନାହିଁ, because ଜେଜେମା ସବୁବେଳେ କରିଦିଅନ୍ତି, ମାମା ସବୁବେଳେ କରିଦିଅନ୍ତି। ମୁଁ ବାସ୍ ବୁଲେ, ଏପଟ ସେପଟ ହୁଏ, ବହି ପଢ଼ିଦିଏ। ତ ଏତିକି ହେଉଛି ମୋର କାମ। ତ ଆଜି ମାମାଙ୍କ ଦେହ ଖରାପ ଅଛି, ତ ସେଥିଲାଗି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ୱାନ୍ ଇୟର୍ ପରେ ମୋ ମାମା ପୂର୍ବରୁ ଯେମିତି ଥିଲେ ପରେ ବି ସେମିତି ହେଇଯିବେ। ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର ତ କରୁଛି, ଆପଣମାନେ ଦେଖିବେ। ତ ମାମା ଆସିଲା ପରେ, ଆମେ ଲଞ୍ଚ ଓଭର କରିସାରିଲା ପରେ ଆଣ୍ଡ ପିଠାକୁ ମାମା ଦେଖିବେ, ବହୁତ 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 ଖୁସି ହେଇଯିବେ। ସେ ଆଗେ ଦେଖିଲା ପରେ କହିବେ କି ମୁଁ ମୋତେ ପିଠା ଦେଇଦେ, ମୁଁ ଖାଇଦେବି, ଆଉ କିଛି ବି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି ପୂଜା କରୁଛୁ। ତାପରେ ପୂଜା ସରିଲା ପରେ ତ ଆମେ ଖାଇବୁ। ତ ଆଜି ହେଉଛି ମୋର ଉଦଯାପନା କରିବାର ଅଛି ଖୁଦୁରୁକୁଣୀ, ତ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଏବେ ପୂଜା ହବ, ଦେଖିବା। କ'ଣ କେସ୍ ହେଇଛି? ଆଁ ଗୁନୁ, ଆଉ କ'ଣ ବା କେସ୍ ହେଇଛି? ହଁ।
ତାଙ୍କ ଘରେ କିଏ ଶୋଇଥିଲା? ତାଙ୍କ ଘରେ କିଏ ଶୋଇଲା?
ତାଙ୍କ ଘରେ ଶୋଇଥିଲୁ? ଆଁ, କ'ଣ ଖାଇଛୁ ତାଙ୍କ ଘରେ?
ଖାଇନ ଲୋ? ମୋ ମାଉନିର ହାତ କେମିତି ଇଏ ହେଇଛି? ଏ ହାତ କାହିଁ ହେଇଛି? ଏଗୁଡ଼ା ଦିଆହେଲା ବେକ କରିକା।
ତା କାଖ ତଳୁ।
ଏ ଗୁନୁ।
ଗୋଟେ ପୁରୁଣା ସାଇଆଡେ ନାଇଟ୍ ଟାଇ ଦେଖିକି ତା କାଖ ତଳୁ କାଟିଦେଲେ ହବ।
କାଇଁ?
ଏଇପଟ ସାଇଡ୍ ଏମିତି କଟା ହେଲେ ଏଇ ଯାଇ ସେ କରିବା। ଏଇଠୁ ଏତିକି କଟା ହବ କି ବଟମ।
ଓହୋ, ଏଇଟା କଟା ହବ ଏଇପଟ ସାଇଡ୍।
ଆଉ ଛାତିରେ ବଟମ ଆଉ ଗୋଟେ ପୁରୁଣା।
ଏ ଗୁଲୁ, ଗୁନୁ, କଣ ସେଠି ହେଲା ବାସୁ? ଏ ପିଲା ଖାଲି ଟିଭି ଦେଖୁଛି। ଦେଖ, ମାଉସୀ ତୋ ପାଇଁ କେତେ ପିଠା କରିକି ଦେଇଛନ୍ତି। ହଁ, ଦେଖୁଛୁ କେତେ ପିଠା ଦେଖିଲୁ? ଆଁ, ଟେନସନ ବହୁତ ଭୋକ ଗଲାଣି ନା? ଏଇଠି ମୋ ମାଉନିର ଖାଇବା ରେଡି ହେଇଗଲା। ମ୍ୟାଡ଼ାମ ଆସିକି ଆମର ବାହାରେ ବସି ପଡିଛନ୍ତି ଚେୟାର ପକେଇକି ଖାଇବେ ବୋଲି। ନିଅ, ଆମେ ଏବେ ଖାଇଦେଲେ ସୁନା ଝିଅ ହେଇଯିବ ଆଉ। Tasty tasty. ଆମେ ଖାଇସାରିଲା ପରେ ପୂଜା କରିବା ନା କୁନୁ? ଆଁ, ଆମେ ଏବେ ଖାଇସାରିଲା ପରେ ମନ ମନ ପୂଜା କରିବା।
ଖାଇସାରିଲା ପରେ ପୂଜା କରିବୁ? ତୁ ଖାଇସାରିଲା ପରେ?
ନାଇଁ, ତମେ ଖାଇଦେଲେ ପୂଜା କରିବା। ମୁଁ ପୂଜା କରିସାରିବି, ତାପରେ ଖାଇବି। ଗଳୁ ଗଳୁ।
ଘଟ ଘଣ୍ଟା ସବୁ ଧରି ଆଳତି ବେଳେ ମନ୍ଦିର ଦୀପ ଧୂପ କୃପା ଦୃଷ୍ଟି ତୋ ସନ୍ତାନ ଦେଇକର ସନ୍ତାନକୁ କର। ହେ ମା ମଙ୍ଗଳା, ଉଦ୍ଧାର କର ମା, ଦୋଷ କ୍ଷମା କର ମା। ମା ପରିବାର ରଖ ମା। ମତେ ଥିଲେ ବରସେ ମରିଗଲେ ପୁରୁଷେ ମା ଦୟାମୟୀ ଦୟା ସାଗରୀ ଦୟା ନ କର ମା, ବିପଦରୁ ଉଦ୍ଧାର କର, ଦୋଷ କ୍ଷମା କର ପ୍ରଭୁ ମା ମଙ୍ଗଳା। ହେ ମା ଚାହିଁତା ମା, ଦୁଃଖ ଦୂର କର, ଦୋଷ ଦୂର କର, ଦୁଃଖ ଦୂର କର। ତୋ ଇଚ୍ଛାମୟୀ, ଇଚ୍ଛାମୟୀ, ଆନନ୍ଦମୟୀ, ଜ୍ୟୋତିର୍ମୟୀ, ଜ୍ୟୋତିର୍ମୟୀ, ସତ୍ୟପଥେ ଚଲ, ମତେ ଧରିବନି ବାହ ମାଇ ଜ୍ୟୋତ୍ସ୍ନାମୟୀ ଜ୍ୟୋତିର୍ମା, ଅନ୍ଧକାର ଆଲୋକ ଦିଅ ନ ପାଇ ମନ ଦୀପ୍ତିମୟୀ, ଶକ୍ତିମୟୀ ମୟୀ ମା, ଖୋଜି ଖୋଜି ମୁଁ ପାଇଛି ତୋତେ ତୁମର ଶକ୍ତିମୟୀ, ଶାନ୍ତିମୟୀ, କରୁଣାମୟୀ, ସ୍ନେହମୟୀ, ଆଶିଷମୟୀ ମା, ଜୀବନ ମୋର ପୂରଣ ହଉ ତୁମର ଇଚ୍ଛା ଯାହା ମା, ତୁମର ଇଚ୍ଛା ଯାହା ମା। ମା ଉଦ୍ଧାର କର, ଉଦ୍ଧାର କରିବି, ଆସିକି ଉଦ୍ଧାର କରିବି। ଝୁଣା ସରାଟା ଟିକେ ଆଣିବା ଏଇଠୁ ସେ ଦୁଆର।
କୋଉଠି ଅଛି?
ସେଇ ବାରଣ୍ଡାରେ ଆଉ ମନେ। ହೋ ହେ ମା ରକ୍ଷା। ଛୋଟିଆଟା ମତେ ଦେ, ଛୋଟିଆଟା ମତେ ଦେ, କଳସଟା ସେଇ ଗିଲାସଟା ଦେ, ଆଉ କିଛି ଦରକାର ନାହିଁ।
କଳସ?
ସେଇ କଳସ ଗିଲାସ ସେ ବାର ଆମ୍ବ ଡାଳ ଯୋଉଥିରେ ଅଛି ଠାକୁର ଆଣେ, ସେ କପଡ଼ା ସହ ଆଣିକି ଯାଇପାରିବି।
ଏ କପଡ଼ା କଣ ଯିବ?
ଘଣ୍ଟଟା ଆଣୁନୁ।
ଘଣ୍ଟ କୋଉଥିରେ ବାଡ଼େଇବି?
ଘଣ୍ଟ ଦେଇ ବାଡ଼େଇବା।
ସେଠିକି ନେଇକି ଯିବ।
ବୁଢ଼ା ଘଣ୍ଟ ଏଇଠି, ବୁଢ଼ା ବାଡ଼େଇବ ଘଣ୍ଟ।
ଘଣ୍ଟ।
ଗୁଲୁଆ। ଆଁ, ଆସ୍ତେ।
ଆମେ ପାଣି ଭାର ନେଇ ଖାଲି ପାଦରେ ଯାଉଛୁ ଯିବା।
ଆସ୍ତେ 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 ଆସ୍ତେ, ଗୋଡ଼ି ଫୁଟିଯିବ ଦେଖିକି।
ନାଇଁ, କିଛି ନାହିଁ।
ଫୋପାଡ଼ି ଦେ।
ହେ।
ବୁଢା।
ଇଏ କଣ ପାଣିରେ?
ସିଆଡ଼େ କରକୁ ପକା। ସେ ସବୁ ଠାକୁର ଫୋପାଡ଼ନ୍ତି।
ବୁଡ଼ାନ୍ତି ସାତ।
ସେ ସାଇଡକୁ ଠେଲି ଦେ। ସେ ସାଲୁକନା କାଢି ଦେ ବାବୁ।
ଏଟାରେ 160 ଟଙ୍କା। ପଥର ଉପରୁ ପାହାଚ ବନ୍ଧରେ ବାଜିଲା। କଣ ପାଣି ନାହିଁ ନା କଣ?
ତାକୁ ସବୁ ଧୋଇ ଧାଇକି ଦିଏ ବୋଉ।
ଏଇ ସିଧା ପାଣି ନାହିଁ ବୋଉ। ଅନେଇଲୁ, ଏଇ ସିଧା ପାଣି ନାହିଁ। ସାଡେ କାହିଁ?
ଆରେ କରକୁ ପକାନ୍ତି, ପଡ଼ିବନି ବୋଲି। ତୋ ଚପଲରେ ପଇଲା, ଶୁଣୁ, ଭୋଗଟା ପୁରା ତୋ ଚପଲରେ ପଇଲା। ତାଙ୍କୁ ଦେ। କଣ ବବୁଲା
ହେନା ଝୁଅ କୁଆଡ଼େ ଗଲା? ସେ ହେନା ଖାଇ ଟିକେ ଦେଇଆ।
ଦଳ ଟିକେ ହେଇଗଲା।
ହେଇ ଚାଲ। ଠାକୁର ଦେଖିଲୁ ତି? ହଁ, ଏବେ ଆମେ ବୁଲିଯିବୁ। ଆମର ଏବେ ଠାକୁର ପକା ସରିଲେ ଆମେ ଏବେ ବୁଲିବାକୁ ଯିବୁ ନା? ଯିବା ବୁଲି। ହଁ, ଆମର ଭୋଗ ନିଅ। ପିଠା କେମିତି ଲାଗୁଛି? ହଁ, ଭଲ ଲାଗୁଛି? ନିଅ ପିଠା ନଉନା। ନା କଣ ଏଇଟା? ଗେଟ ଏଇଟା। ପିଠା କେମିତି ଲାଗୁଛି? ଭଲ ଲାଗୁଛି। ଏଇଟା କି ପିଠା ଖାଉଛୁ ବା? ଆଳୁ। ଏଇଟା ଆଳୁ ନୁହଁ, ସେଟା କ'ଣ? କି ପିଠା? ଆଳୁ ନଡ଼ିଆ ନା ଛେନା ନଡ଼ିଆ?